ପ୍ରଶାନ୍ତଙ୍କ ଗଡ଼ରେ ହିମାଂଶୁଙ୍କ ପଇନ୍ତରା,ଟିକେଟ ଲବିରେ ଅପରୂପା, ଚାନ୍ସ ମାରିନେବେ କି ବିରୋଧୀ? ଐତିହାସିକ କଟକ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଟାଙ୍ଗୀ ସାଲେପୁର। ଏହି ନିର୍ବାଚନ ମଣ୍ଡଳୀ ଏକ ପ୍ରକାର ଶାସକ ଦଳର ଗଡ଼ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଅନୁଷ୍ଠିତ ନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳର ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ତଥ୍ୟ ରହିଛି। ତେବେ ଗତ ୨୦୧୪ ମସିହା ସାଧାରଣ ନିର୍ବାଚନ ସମୟରେ ବିଜୁ ଜନତା ଦଳ ଏଠାରେ ପରାସ୍ତ ହୋଇଥିଲା। ବର୍ତ୍ତମାନ ଜିଲ୍ଲା ବିଜେପି ସଭାପତି ତଥା ସେତେବେଳର କଂଗ୍ରେସ ନେତା ପ୍ରକାଶ ବେହେରାଙ୍କ ଠାରୁ ପରାସ୍ତ ହୋଇଥିଲେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା। ମାତ୍ର ଗତ ୨୦୧୯ ନିର୍ବାଚନରେ ପୁଣି ଉକ୍ତ ଆସନକୁ କବଜା କରିଥିଲା ବିଜେଡି। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ବେହେରାଙ୍କୁ ୨୦,୦୦୦ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ ପ୍ରଶାନ୍ତ ବେହେରା।
ଏହା ତ ଥିଲା ଗତ ନିର୍ବାଚନର କଥା। ଆଗାମୀ ସାଧାରଣ ନିର୍ବାଚନ କଥାକୁ ଯଦି ଆଲୋଚ୍ୟର ପ୍ରସଙ୍ଗ କରିବା, ତେବେ ଆହୁରି ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଉକ୍ତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ମଧ୍ୟରେ ଫାଟ ଜଳ ଜଳ ହୋଇ ଦିଶୁଛି। ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରାଙ୍କ ସ୍ଥିତି ଉକ୍ତ ଅଞ୍ଚଳରେ ବେଶ୍ ଭଲ ରହିଥିଲେ ମଧ୍ୟ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟର ପ୍ରତିଛବି ଦେଖାଇ ଦଳର କିଛି କର୍ମୀ ତାଙ୍କୁ ବିରୋଧ କରିବା ନଜିର ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେଡିର ଯୁବ ସଂଗଠକ ହିମାଂଶୁ ମହାନ୍ତି ଦଳର କିଛି ଅସନ୍ତୁଷ୍ଟ କର୍ମୀଙ୍କୁ ଏକାଠି କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି। କେବଳ ଏତିକି ନୁହେଁ, ସହରାଞ୍ଚଳ ବସୁଧା ଯୋଜନାର ଉପଦେଷ୍ଟା ତଥା ବିଜେଡି ଯୁବନେତ୍ରୀ ଅପୂର୍ବା ଅପରୂପା ମଧ୍ୟ ଅଞ୍ଚଳରେ ନିଜର ଦବଦବା ଜାହିର କରୁଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ସ୍ଥିତି ଏପରି ଯେ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକରେ ବିଧାୟକ ଗୋଟିଏ ସ୍ଥାନରେ କାର୍ଯ୍ୟକ୍ରମ କରିଲେ ଅନ୍ୟ ଏକ ସ୍ଥାନରେ କାର୍ଯ୍ୟକ୍ରମ କରୁଛନ୍ତି ଏଇ ଦୁଇ ଜଣ। ତେବେ ଦଳର ସୁପ୍ରିମୋ ବର୍ତ୍ତମାନ ପରିପ୍ରେକ୍ଷୀରେ କାହାକୁ ଟିକେଟ ଦେବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସବୁ ମଧ୍ୟରେ ମହିଳା କାର୍ଡ ଖେଳିବାକୁ ଚିନ୍ତା କରିଥିବା ନବୀନ ଯଦି ଟାଙ୍ଗୀ ସାଲେପୁର ଆସନକୁ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖନ୍ତି, ତେବେ ଅପୂର୍ବା ଅପରୂପାଙ୍କ ଟିକେଟ ନିଶ୍ଚିତ ଥିବା ସାଧାରଣରେ ଆଲୋଚନା ହେଉଛି। ଜଳ ଜଳ ଦିଶୁଥିବା ଏହି ଗୋଷ୍ଠୀ କନ୍ଦଳ ଆଗକୁ ଏପରି ଲାଗି ରହିଲେ ରାଜ୍ୟରେ ସତ୍ତା ହରାଇଥିବା କଂଗ୍ରେସ ମଧ୍ୟ ଏହାର ଫାଇଦା ନେଇପାରେ। ବିଜୁ ଜନତା ଦଳର ଦଳୀୟ ନେତୃତ୍ୱଙ୍କ ମଧ୍ୟରେ ଏହି ଫାଟ ଆଗାମୀ ସମୟରେ ବିରୋଧୀକୁ ଉକ୍ତ ଆସନ ପାଇଁ ବାଟ କଢ଼ାଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। Bureau report, Utkal Odisha.